ମୁଇଁ ଦଶମ ଶ୍ରେଣୀର ଛାତ୍ରୀ। ଆଜି ମେଟ୍ରିକ ବୋର୍ଡ ଏକ୍ଜାମ୍ ଅଛି, ତ ମୋ ସୁନ୍ଦର ପ୍ରାୟ ହାଇସ୍କୁଲରେ ପଢ଼ିଛି। ପରୀକ୍ଷାର ଲାଗି ଠିକ୍ ଏକ୍ଜାମ୍ ପ୍ୟାଟର୍ନରେ ଯେନ୍ଟା ପଡ଼ିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଯେନ୍ ପ୍ୟାଟର୍ନରେ ଆଏସି, ସେ ପ୍ୟାଟର୍ନର ଟିକେ ଭଲସେ ପ୍ରିପାରେସନ୍ ହେଇଛେ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ବେଶୀକିନା ଫୋକସ୍ କରାହେଇଛି ଆଉ ଅବଜେକ୍ଟିଭ୍ ପ୍ରତି ବେଶୀ ଟିକେ ଧ୍ୟାନ ଦିଆହେଇছে। ଆରୁ ସବଜେକ୍ଟିଭ୍ ତ ପାଠ ବୁଝିଲେ ହିଁ ଲେଖି ହେଇଯାଏସି। ପରୀକ୍ଷା ଭଲ୍ ହେବା ଆଶା ଅଛି। ହେତେ ବି ନାଇଁ ଲାଗ୍ବାର୍। ମୋର୍ ଟିଚର୍ ମାନେ, ମୋର୍ ଗାର୍ଡ଼ିଆନ୍ ଯେତେ ମୋତେ ସପୋର୍ଟ ଦେଇଛନ୍, ସେଥିରେ ମୁଇଁ ବହୁତ ତାର୍ ମାନେ ମୋର୍ ଯେତେ ନର୍ଭସ୍ ଅଛି ସେଟା ବହୁତ ଟିକେ କମିଛେ ତାର୍ ମାନେ।
ସାର୍, ଆମେ ପରୀକ୍ଷା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଆଉ ପିଲାଙ୍କ ପାଇଁ ସୁବିଧା ସବୁ କରାହେଇଛି। ଆଉ ଆଜି ଫାଷ୍ଟ ଡେରେ ପିଲା ଯେମିତି ଭଲ ଭାବରେ ପରୀକ୍ଷା ଦେବେ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ପିଲା ସବୁ ଏଣ୍ଟ୍ରି କଲେଣି 7:30ରୁ ଆଉ ତାଙ୍କୁ ଗେଟ୍ ସର୍ଚ୍ଚ କରାଯାଉଛି ଆଉ ରୋଲ୍ ନମ୍ବର ସବୁ ତାଙ୍କୁ ଦିଆଯାଇଛି। ଆମର ଗାଇଡ଼ ଟିଚର ସବୁ ଅଛନ୍ତି, କେଉଁ ରୋଲ୍ ନମ୍ବର କେଉଁଠି ଅଛି ତାଙ୍କୁ ସମସ୍ତେ ଗାଇଡ଼ କରୁଛନ୍ତି। ସେମାନେ ରୁମ୍କୁ ଯିବେ ଆଉ ପରୀକ୍ଷା ଦେବେ। ଆମର HSC regular ପାଇଁ 185 ଅଛନ୍ତି ଆଉ ମଧ୍ୟମା ଅଛି 10ଟା ପିଲା ପରୀକ୍ଷା ଦେଉଛନ୍ତି। କପି ରୋକିବା ପାଇଁ ଆମେ ତ ପ୍ରଥମେ ତ ଆମେ ଗେଟ୍ ସର୍ଚ୍ଚ କରିଦେଉଛୁ, ତାପରେ ଆମର ରୋଭର ଟିମ୍ ଅଛନ୍ତି, ଟିମ୍ ସବୁ ରୋଭିଂ କରିବେ, ତାପରେ CCTV ଅଣ୍ଡରରେ ସେମାନେ ଏକ୍ଜାମିନେସନ୍ ଦେବେ। ଆଉ ସମସ୍ତଙ୍କୁ ଇନଭିଜିଲେଟର ସମସ୍ତଙ୍କୁ ଓରିଏଣ୍ଟ କରାହେଇଛି। ଆମେ ସମସ୍ତେ ସତର୍କ ଅଛୁ, କୌଣସି ପ୍ରକାର କପି ହେବାର ସମ୍ଭାବନା ନାହିଁ। ଆମର ଏଇଟା nodal centre, round the clock ଆମର ପୋଲିସ ଗାର୍ଡ଼ ଅଛନ୍ତି ଆଉ ଆମର ଟିଚର, ଟିଚିଂ, ନନ୍ ଟିଚିଂ ସମସ୍ତେ 24 ଆୱାର ସେଟାକୁ ଜଗିକି ଅଛନ୍ତି। ସେଥିପାଇଁ ମଧ୍ୟ କିଛି ସମସ୍ୟା ନାହିଁ।